ନମସ୍କାର, ଆପଣ ଦେଖୁଛନ୍ତି କେନ୍ଦୁଝର ଖବର। ଜନ୍ମଦିନରେ ଅସହାୟଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିଲେ ଯୁବ ସମାଜସେବୀ। ପାଟନା ନିର୍ବାଚନ ମଣ୍ଡଳୀରେ ଗତ ସାଧାରଣ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ହୋଇଥିବା ରସମତଳା ଗ୍ରାମର ବାସିନ୍ଦା ତଥା କଂଗ୍ରେସ ଦଳର ଯୁବନେତା ଇଞ୍ଜିନିୟର ବିନୋଦ ବିହାରୀ ନାୟକ ଆଜି ତାଙ୍କର 38ତମ ଜନ୍ମଦିନକୁ ଅଭିନବ ଢଙ୍ଗରେ ପାଳନ କରିଛନ୍ତି। ଲକଡାଉନ ସମୟରେ ସ୍ୱତନ୍ତ୍ର ଉତ୍ସବ ନ କରି ସେ 300 ଖାଦ୍ୟ ପ୍ୟାକେଟ ସହ 300 ମାସ୍କ ଅସହାୟ ଓ ଦିବ୍ୟାଙ୍ଗମାନଙ୍କୁ ବଣ୍ଟନ କରିଛନ୍ତି। ସେ ଅସହାୟ ଦିବ୍ୟାଙ୍ଗମାନଙ୍କୁ ଭେଟି ମାସ୍କ ପିନ୍ଧାଇବା ସହ ଶୁଖିଲା ଖାଦ୍ୟ ଆକାରରେ ଚାଉଳ, ଡାଲି, ଚିନି, ଚୁଡ଼ା, ଲୁଣ, ତେଲ ଓ ବିସ୍କୁଟ ଆଦି ପ୍ରଦାନ କରିବା ସହ ତାଙ୍କର 38ତମ ଜନ୍ମଦିନର ଅନୁଭୂତି ସେ କେବେ ଭୁଲି ପାରିବେ ନାହିଁ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, କେନ୍ଦୁଝର ଖବର।